ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆଜି ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ମଦନମୋହନ ସାହିରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଭାଷ ଦାସ, ଗଗନ ବିହାରୀ ଜେନା, ଶୈଳଭାମା ମହାପାତ୍ର, ପ୍ରଦୀପ ପଲାଇ, ବିଷ୍ଣୁମୋହନ କବି ଏବଂ ଇପ୍ସିତା ପଣ୍ଡା। ଆସନ୍ତୁ କରତାଳି ସହିତ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ପାଳି ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ଏଠି ମାଇକ୍ରୋଫୋନ୍ ପହଞ୍ଚିବ।
ପ୍ରଥମେ ପ୍ରାର୍ଥନା ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ ମୋର ପ୍ରଣାମ।
ପ୍ରଣାମ।
ମୁଁ ବହୁତ ଧନ୍ୟ ମନେ କରୁଛି ଯେ ଶୈଳଭାମା ଦିଦି ଆଜି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ତେଣୁ ମୁଁ ବହୁତ ଦିନ ତଳେ ଶୈଳଭାମା ଦିଦିଙ୍କର ଏଇ ଗୀତଟି ଶୁଣିଥିଲି ଯେ ଲେଖୁ ଲେଖୁ ଲେଖିଦେଲି କାଳିଆ ତୋ ନାଁ। କିନ୍ତୁ ଆଜି ଧନ୍ୟ ମନେ କରୁଛି ଯେ ଦିଦି ଆମ ଗହଣରେ ଅଛନ୍ତି। ତେଣୁ ସେ ଗୀତଟି ଶୁଣେଇଲେ ମୁଁ ବହୁତ ଧନ୍ୟ ମନେ କରିବି।
ଏଥିରୁ ଜଣାପଡ଼ୁଛି ଆପଣମାନେ ସମସ୍ତେ ଏ ଗାଁରେ ପ୍ରାର୍ଥନାର ବୋଧେ ନିୟମିତ ଦର୍ଶକ, କାରଣ ଏ ଗୀତ ହେଉଛି ପ୍ରାର୍ଥନାର ନିଜସ୍ୱ ଗୀତ। ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ହିଁ ଗୀତ ଶୁଣିଥିବେ। ବଢ଼ିଆ ଗୀତ ଅନୁରୋଧ କରୁଛନ୍ତି ଆପଣମାନେ। ଆସନ୍ତୁ ଶୁଣିବା ଅନୁରୋଧରେ ପସନ୍ଦରେ ଲେଖୁ ଲେଖୁ ଲେଖିଦେଲି, କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। କରତାଳି ସହିତ ସ୍ୱାଗତ କରିବା।
ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି। ଗୋଟେ କାଳିଆ ଗୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ନୀଳାଚଳିଆ କରୁଛି ଲୀଳା। ଗୋଟେ କାଳିଆ ଗୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ନୀଳାଚଳିଆ କରୁଛି ଲୀଳା। ସେ କାଳିଆ ନାଇଁ କାଳିଆକୁ, ସେ କାଳିଆ ନାଇଁ କାଳିଆକୁ ମୁଁ ମନ ଦେଲି। ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି। ଜଣେ ଗୋପରେ ଲହୁଣୀ ଖାଇଲା, ଜଣେ ମାଣିକର ଦହି ପିଇଲା, ଜଣେ ଅସୁର ମାନଙ୍କୁ ମାରିଲା, ଜଣେ ପତିତ ଜନଙ୍କୁ ତାରିଲା। ଜଣେ ଗୋପରେ ଲହୁଣୀ ଖାଇଲା, ଜଣେ ମାଣିକର ଦହି ପିଇଲା, ଜଣେ ଅସୁର ମାନଙ୍କୁ ମାରିଲା, ଜଣେ ପତିତ ଜନଙ୍କୁ ତାରିଲା। ସେ କାଳିଆର ଭାଇ ବଳିଆ, ଏ କାଳିଆର ଭାଇ ବଳିଆ, ଦୁଇ ଭାଇଙ୍କର ଭଉଣୀ ନା ସୁଭଦ୍ରା ବୋଲି ତ ଜାଣେ ଦୁନିଆ। ଏ ଅଡୁଆରେ ସତେ କି ହାୟରେ, ଏ ଅଡୁଆରେ ସତେ କି ହାୟରେ ପଡ଼ି ତ ଗଲି। ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି। ଜଣେ କାଳିଆ କଦମ୍ବ ମୂଳିଆ, ଜଣେ କାଳିଆ କଳପ ମୂଳିଆ, ଜଣେ କାଳିଆ ପିରତି ଛଳିଆ, ଜଣେ କାଳିଆ ଭକତ ବଳିଆ।
ବସ। ତା ହସ ଦେଖି ମତେ କଲା ବୋଲି, ତା ହସ ମତେ ବସ କଲା ବୋଲି ଭାବୁଛି ଖାଲି। ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି। ଗୋଟେ କାଳିଆ କୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ନୀଳା ଚଳିଆ କରୁଛି ଲୀଳା। ଗୋଟେ କାଳିଆ କୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ନୀଳା ଚଳିଆ କରୁଛି ଲୀଳା। ସେ କାଳିଆ ନାଇଁ କାଳିଆକୁ, ସେ କାଳିଆ ନାଇଁ କାଳିଆକୁ ମୋ ମନ ଦେଲି। ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି।
ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ଲୋକପ୍ରିୟ ପରିଚିତ କଣ୍ଠଶିଳ୍ପୀ ସୁଭାଷ ଦାସ। ଏଥର ପାଳି ଆପଣଙ୍କର। ଆପଣଙ୍କର ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପ୍ରାର୍ଥନା ମଞ୍ଚକୁ ମୋର ନମସ୍କାର, ସାର୍ଙ୍କୁ ନମସ୍କାର। ସାର୍, ମୁଁ ଚାହୁଁଛି ଗୋଟେ ଭାବର ଗୀତ, ସେ ହେଉଛି ସେ ଆଖି ଆଖି ନୁହେଁ।
ଭାବର ଭଜନ, ସେ ଆଖି ଆଖି ନୁହେଁ। ଭାଇନା, ଅଛି ଗୀତ?
ବହୁତ ବଢ଼ିଆ ଗୀତ। ମୁଁ ଭାରି ଆଶ୍ଚର୍ଯ୍ୟ ହେଉଛି, ଏତେ ସୁନ୍ଦର ଗୀତ, ବହୁତ ପୁରୁଣା ଗୀତ ବି ଆପଣ କେମିତି ଫରମାଇଶ କଲେ। ବହୁତ ଧନ୍ୟବାଦ ଆପଣଙ୍କୁ। ସେ ଆଖି ଆଖି ନୁହେଁ, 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 ଯେଉଁ ଆଖି ଦେଖି ନାହିଁ ଚକା ଆଖି କି। ସେ ଆଖି ଆଖି ନୁହେଁ, ଯେଉଁ ଆଖି ଦେଖି ନାହିଁ ଚକା ଆଖି କି। ସେ ମଥା ମଥା ନୁହେଁ, ସେ ମଥା ମଥା ନୁହେଁ, ସେ ମଥା ମଥା ନୁହେଁ, ଯେଉଁ ମଥା ନଇନି ତା ପାଦେ ଯାଇକି। ସେ ଆଖି ଆଖି ନୁହେଁ, ସେ ଆଖି ଆଖି ନୁହେଁ, ଯେଉଁ ଆଖି ଦେଖି ନାହିଁ ଚକା ଆଖି କି। ସେ ଆଖି ଆଖି ନୁହେଁ, ଯେଉଁ ଆଖି ଦେଖି ନାହିଁ ଚକା ଆଖି କି। ରତ୍ନ ସିଂହାସନେ ବିଜେ ଦାରୁ ବ୍ରହ୍ମ ନିଜେ, ଭୁଜ ଟେକି ସେ ଯେ ଭକତଙ୍କୁ ଖୋଜେ, ଭକତଙ୍କୁ ଖୋଜେ। ସେ ହାତ ହାତ ନୁହେଁ, ସେ ହାତ ହାତ ନୁହେଁ, ଯେଉଁ ହାତ ନେଇନି ତାର ଭିଡ଼ିକି। ସେ ହାତ ହାତ ନୁହେଁ, ଯେଉଁ ହାତ ନେଇନି ତା ରଥ ଭିଡ଼ିକି। ସେ କାନ କାନ ନୁହେଁ, ସେ କାନ କାନ ନୁହେଁ, ସେ କାନ କାନ ନୁହେଁ, ତା ଭଜନ ପଡ଼ି ନିଜା କାନେ ଯାଇକି। ସେ ଆଖି ଆଖି ନୁହେଁ, ଯେଉଁ ଆଖି ଦେଖି ନାହିଁ ଚକା ଆଖି। ସେ ଆଖି ଆଖି ନୁହେଁ, ଯେଉଁ ଆଖି ଦେଖି ନାହିଁ ଚକା ଆଖି। ଦୀନ ଦୁଃଖୀ ପତିତ ଚାଲ ଶ୍ରୀକ୍ଷେତ୍ର ପୁରିବ ମନୋରଥ, ଡାକ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଡାକ ଶ୍ରୀ ଜଗନ୍ନାଥ। ସେ ପାଦ ପାଦ ନୁହେଁ, ସେ ପାଦ ପାଦ ନୁହେଁ, ଶ୍ରୀକ୍ଷେତ୍ର ଯେ ଯାଇ ନାହିଁ ତୀର୍ଥ କରିକି। ସେ ପାଦ ପାଦ ନୁହେଁ, ଶ୍ରୀକ୍ଷେତ୍ର ଯେ ଯାଇ ନାହିଁ ତୀର୍ଥ କରିକି। ସେ ତୁଣ୍ଡ ତୁଣ୍ଡ ନୁହେଁ, ସେ ତୁଣ୍ଡ ତୁଣ୍ଡ ନୁହେଁ, ସେ ତୁଣ୍ଡ ତୁଣ୍ଡ ନୁହେଁ, ଭଜି ନିଜେ ନାମ ତାର ଥରେ ବୁଲିକି। ସେ ଆଖି ଆଖି ନୁହେଁ, ସେ ଆଖି ଆଖି ନୁହେଁ, ଯେଉଁ ଆଖି ଦେଖି ନାହିଁ ଚକା ଆଖି। ସେ ମଥା ମଥା ନୁହେଁ, ସେ ମଥା ମଥା ନୁହେଁ, ସେ ମଥା ମଥା ନୁହେଁ, ଯେଉଁ ମଥା ନଇନି ତା ପାଦେ ଯାଇକି। ସେ ଆଖି ଆଖି ନୁହେଁ, ଯେଉଁ ଆଖି ଦେଖି ନାହିଁ ଚକା ଆଖି। ସେ ଆଖି ଆଖି ନୁହେଁ, ଯେଉଁ ଆଖି ଦେଖି ନାହିଁ ଚକା ଆଖି। ଆଖି କି ଚକା ଆଖି, ଆଖି କି ଚକା ଆଖି, ଆଖି କି ଚକା ଆଖି।
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 2ରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଦାଢ଼୍ୟତା ଭକ୍ତିର ରଚୟିତା କିଏ? ଆମ ପ୍ରଶ୍ନ ହେଲା, ଦାଢ଼୍ୟତା ଭକ୍ତିର ରଚୟିତା କିଏ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଚୈତନ୍ୟ ମହାପ୍ରଭୁ।
ଚୈତନ୍ୟ ମହାପ୍ରଭୁ, ଭୁଲ ଉତ୍ତର। ମାଇକ୍ରୋଫୋନ୍ ପହଞ୍ଚିବ, ଏଇଠି ହାତ ଉଠିଛି।
ମହାପୁରୁଷ ଅଚ୍ୟୁତାନନ୍ଦ।
ମହାପୁରୁଷ ଅଚ୍ୟୁତାନନ୍ଦ, ଭୁଲ ଉତ୍ତର। ଆଉ କିଏ କହିବେ?
ବୈଷ୍ଣବ ପାଣି।
ବୈଷ୍ଣବ ପାଣି, ଭୁଲ ଉତ୍ତର। ଆଉ କିଏ କହିବେ?
ମଧୁସୂଦନ ରାଓ।
ମଧୁସୂଦନ ରାଓ, ଭୁଲ ଉତ୍ତର। ପଛରେ ପଛରେ ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ରାମକୃଷ୍ଣ ପରମହଂସ।
ରାମକୃଷ୍ଣ ପରମହଂସ, ଭୁଲ ଉତ୍ତର।
ସାରଳା ଦାସ। ସାରଳା ଦାସ।
ସାରଳା ଦାସ, ଭୁଲ ଉତ୍ତର। ଏଇଠି ହାତ ଉଠିଛି ଭାଇନା।
କାଳିଦାସ।
ଭୁଲ ଉତ୍ତର। ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ରାମଦାସ।
ରାମଦାସ ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ପୁରସ୍କୃତ ହେଉଛନ୍ତି ମଞ୍ଚରେ, କରତାଳି ସହିତ ସ୍ୱାଗତ କରିବା। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ପୁରସ୍କୃତ ହେଉଛନ୍ତି। କାର୍ଯ୍ୟକ୍ରମରେ ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ।
କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ଉର୍ମିଳା ଦାସ, ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ ମୁଁ ନିୟମିତ ଦର୍ଶକ। ମୁଁ ବି ଅନେଇଥିଲି କେବେ ସିଜନ୍ 2 ଆସିବ। ମୋର ଭାଗ୍ୟ, ଆଜି ଆମ ଟାଙ୍ଗୀ ଗ୍ରାମ ମଦନମୋହନ ସାହିରେ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 2 ଆସିଛି। ମୁଁ ସାର୍ଙ୍କ ଠାରୁ ଗୋଟେ ଗୀତ ଅନୁରୋଧ କରୁଛି ଶୁଣିବା ପାଇଁ, ଭଜ ମନ ଭକତିରେ, ଜପ ଓମ୍ ଭକତିରେ।
ଭଜ ଓମ୍ ଭକତିରେ, ଜପ ଓମ୍ ଭକତିରେ। କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ।
ହରି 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 ଭଜ ଓମ୍ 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 ଭକତିରେ, ଜପ ଓମ୍ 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 ଜୀବନରେ। ଭଜ ଓମ୍ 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 ଭକତିରେ, ଜପ ଓମ୍ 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 ଜୀବନରେ। ଝରେଇବେ ଶୀତଳ ଛାୟା, ସରେଇବେ ସକଳ ମାୟା, ଓଙ୍କାର ରୂପୀ ଠାକୁରେ। ଭଜ ଓମ୍ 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 ଭକତିରେ, ଜପ ଓମ୍ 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 ଜୀବନରେ। ସୃଷ୍ଟିର ପ୍ରଥମ ସ୍ୱର ଦିବ୍ୟ ଓଙ୍କାର, ଅକାର ଉକାର ସଙ୍ଗେ ମିଶି ମକାର। ସେ ନାଦ ଭିତରୁ ଜାତ ସାରା ଜଗତ, ନାଦରେ ଦର୍ଶନ କର ଶ୍ରୀ ଜଗନ୍ନାଥ। ପୋଛିବେ ସେ ପାପ କଳଙ୍କ, ବିଞ୍ଚିବେ ସେ ପୁଣ୍ୟ ଆଲୋକ, ଓଙ୍କାର ରୂପୀ ଠାକୁରେ। ଜପ ଓମ୍ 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 ଭକତିରେ, ଭଜ ଓମ୍ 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 ଜୀବନରେ। ଭଜ ଓମ୍ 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 ଭକତିରେ, ଭଜ ଓମ୍ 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 ଜୀବନରେ। ଓଙ୍କାର ମଧ୍ୟରେ ବିଜେ ଚତୁର୍ଧା ମୂର୍ତ୍ତି, ଅରୂପରୁ ସ୍ୱରୂପ ସେ ଅପୂର୍ବ ଜ୍ୟୋତି। ଏକାକ୍ଷର ବ୍ରହ୍ମ ସେ ଯେ ବେଦର ସାର, ନିଶ୍ୱାସେ ପ୍ରଶ୍ୱାସେ ନିତ୍ୟ ଗତି ଯାହାର। ଦେଖେଇବେ ମୁକ୍ତିର ପଥ, ଚଖେଇବେ ମୋକ୍ଷର ସ୍ୱାଦ, ଓଙ୍କାର ରୂପୀ ଠାକୁରେ। ଭଜ ଓମ୍ ଓମ୍ ଭକତିରେ,
ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା। ଏଥର ପାଳି ଆପଣଙ୍କର। ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପ୍ରାର୍ଥନା ମଞ୍ଚକୁ ମୋର ନମସ୍କାର।
ନମସ୍କାର।
ମୋ ନାଁ ମଞ୍ଜୁଲତା ପାଗଳ। ଲଳିତା ଲୋ ଲଳିତା, କି କଲୁ ଲୋ ଲଳିତା। ଇପ୍ସିତା ହେଉଛି ପଣ୍ଡାକୁ ମୋର ଅନୁରୋଧ ଗୀତଟି ଶୁଣିବାକୁ।
ଆପଣ ବୋଧେ ଠିକ୍ ସେ କହିପାରୁନାହାନ୍ତି। ଲଳିତା ଲୋ ଲଳିତା, କି କଲୁ ଲଳିତା, ଏ ଗୀତ ଶୁଣିବାକୁ ଚାହାନ୍ତି?
କି କଲୁ ଲୋ ଲଳିତା, ଆଜ୍ଞା।
ଏ ଗୀତ ପ୍ରାର୍ଥନାର ନିଜସ୍ୱ ଗୀତ। ବଢ଼ିଆ ବଢ଼ିଆ ଗୀତ ଆପଣମାନେ ଅନୁରୋଧ କରୁଛନ୍ତି। କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, ତାଙ୍କରି କଣ୍ଠରୁ ଶୁଣିବା, କରତାଳି ସହିତ ସ୍ୱାଗତ କରିବା।
ଲଳିତା ଲୋ ଲଳିତା।
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ ସିଜନ୍ 2ରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ରାଜା ପରୀକ୍ଷିତ କେଉଁ ଋଷିଙ୍କର ଗଳାରେ ମଲା ସାପ ପକାଇଥିଲେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଭୃଗୁ ଋଷିଙ୍କ ବାପା ଶନିକ।
ଶନିକ ଭୁଲ ଉତ୍ତର। ଆଉ କିଏ କହିବେ?
ଶମିକ ଋଷି।
ଶମିକ ଋଷି ସଠିକ ଉତ୍ତର ଦେଇଛନ୍ତି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ଲୋକପ୍ରିୟ ପରିଚିତ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ପଛରେ ହାତ ଉଠିଛି, ଆଉ ମାଇକ୍ରୋଫୋନ୍ ପହଞ୍ଚିବ।
ପ୍ରାର୍ଥନା ମଞ୍ଚର ସମସ୍ତଙ୍କୁ ମୋର ନମସ୍କାର। ମୁଁ ଚନ୍ଦ୍ରଶେଖର ବାଇ, ମଦନମୋହନ ମହାଲକ୍ଷ୍ମୀ ପୂଜା କମିଟିର ଜଣେ ସଦସ୍ୟ ଅଟେ। ମୋର ପ୍ରଦୀପ ସାର୍ଙ୍କର ଗୋଟେ ଗୀତ ବହୁତ ପସନ୍ଦ ଲାଗେ, ଯେଉଁ ଗୀତଟି ହେଉଛି ହାଇରେ ମୋ ଗଳା ରତନ।
ହାଇରେ ମୋ ଗଳା ରତନ, ଅନୁରୋଧର ଭଜନ।
ନିଶ୍ଚିତ ଭାବରେ ସେ ଗୀତ ଆକ୍ଚୁଆଲି ରେକର୍ଡ଼ରେ ମୁଁ ଗାଇନି, ରେକର୍ଡ଼ରେ ଗାଇଛନ୍ତି ମହମ୍ମଦ ଅଜିଜ ସାର୍। ଆଉ ବହୁତ ସୁନ୍ଦର ଗୀତ, ପପୁଲାର ଗୀତଟି ଆପଣ ଅନୁରୋଧ କରିଛନ୍ତି, ଧନ୍ୟବାଦ ଆପଣଙ୍କୁ।
ହାୟ ରେ ମୋ ଗଳା ରତନ, ହାୟ ରେ ମୋ କଳା ଚନ୍ଦନ, ହାୟ ରେ ମୋ ବଂଶୀ ବଦନ, ହାୟ ରେ ମୋ ମଧୁସୂଦନ। ତୋର ମୋର ଭାବ ଥିଲା ରହିଥିବ, ତୋର ମୋର ଭାବ ଥିଲା ରହିଥିବ, ଭାବ ଯଦି ନାହିଁ ଲାଭ ନାହିଁ ରଖି ଏଇ ଜୀବନ, ଏଇ ଜୀବନ। ହାୟ ରେ ମୋ କଳା ରତନ, ହାୟ ରେ ମୋ କଳା ଚନ୍ଦନ, ହାୟ ରେ ମୋ ବଂଶୀ ବଦନ, ହାୟ ରେ ମୋ ମଧୁସୂଦନ। ତୁମ ଗୀତା ଭାଗବତ ବହି, ତୁମ ଏନ୍ତୁଡ଼ି ତୁମର ଜୁଇ, ତୁମ ବିପଦ ବେଳର ବନ୍ଧୁ, ତୁମ ସମ୍ପଦ ବେଳର ଭାଇ। ତୋର ମୋର ଭାବ ଦାରୁ ଆଉ ଦୁବ, ତୋର ମୋର ଭାବ ଦାରୁ ଆଉ ଦୁବ, ଭାବ ନାହିଁ ଯଦି ଦେରେ ଫିଟେଇ ଏଇ ବନ୍ଧନ, ଏଇ ବନ୍ଧନ। ହାୟ ରେ ମୋ କଳା ରତନ, ହାୟ ରେ ମୋ କଳା ଚନ୍ଦନ, ହାୟ ରେ ମୋ ବଂଶୀ ବଦନ, ହାୟ ରେ ମୋ ମଧୁସୂଦନ। ତୋର ଦାନରେ ପୁରିଛି ଥାଳ, ତୋର ପୁଣ୍ୟରେ ଭରା ମୋ ଘର।
ଋଣ ତୋର ବାକି ରହିଯାଏ ସୁଧ ମୂଳ। ତୋର ମୋର ଭାବ ସତ୍ୟ ଆଉ ଶିବ, ତୋର ମୋର ଭାବ ସତ୍ୟ ଆଉ ଶିବ, ଭାବ ଯଦି ନାହିଁ ଲାଭ ନାହିଁ ଗାଇ ତୋ ଭଜନ, ତୋ ଭଜନ। ହାୟ ରେ ମୋ କଳା ରତନ, ହାୟ ରେ ମୋ କଳା ଚନ୍ଦନ, ହାୟ ରେ ମୋ ବଂଶୀ ବଦନ, ହାୟ ରେ ମୋ ମଧୁସୂଦନ। ତୋର ମୋର ଭାବ ଥିଲା ରହିଥିବ, ତୋର ମୋର ଭାବ ଥିଲା ରହିଥିବ, ଭାବ ଯଦି ନାହିଁ ତେରେ ଫିଟେ ଏଇ ବନ୍ଧନ, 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 ଏଇ ବନ୍ଧନ।
ଆପଣଙ୍କର ମନପସନ୍ଦର ଗୀତ ଗାଇ ଶୁଣାଉଛନ୍ତି ଆମ କଣ୍ଠଶିଳ୍ପୀ। କାର୍ଯ୍ୟକ୍ରମର ପରବର୍ତ୍ତୀ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା। କିନ୍ତୁ ଆପଣଙ୍କର ଅନୁରୋଧ, ଆପଣ ମୋତେ ଧାର ଦେଇଛନ୍ତି, ମୁଁ ଅନୁରୋଧ କରିବି ସେଇ ଭଜନ ପରିବେଷଣ କରିବେ ଗଗନ ବିହାରୀ ଜେନା। ବଡ଼ଦାଣ୍ଡେ ରଥଚକ ଘିଡ଼ି ଘିଡ଼ି କଲା, ଏହି ଭଜନଟି ଅନୁରୋଧ ଆସିଛି ଆପଣମାନଙ୍କ ତରଫରୁ। ମୁଁ ମଧ୍ୟ ଆପଣଙ୍କର ଅନୁରୋଧକୁ ପହଞ୍ଚେଇଛି ଗଗନ ବିହାରୀ ଜେନାଙ୍କ ପାଖରେ, ସେ ପରିବେଷଣ କରିବେ ବଡ଼ଦାଣ୍ଡେ ରଥଚକ ଘିଡ଼ି ଘିଡ଼ି କଲା।
ହାୟ ରେ, ହାୟ ରେ, ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା। ଏପଟେ ଘରଣୀ କାନ୍ଦୁଛି ବାହୁନି, ସେପଟେ କାଳିଆ କିଛି ତ ବୁଝୁନି। ଏପଟେ ଘରଣୀ କାନ୍ଦୁଛି ବାହୁନି, ସେପଟେ କାଳିଆ କିଛି ତ ବୁଝୁନି। 9 ଦିନ ପାଇଁ ଜଗା ପରଦେଶୀ ହେଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି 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 କଲା। ଓ ଭକତେ, ଓ ଭକତେ, ଟାଇଆ ହଲିଲା, ପଗଡ଼ି ଦିଶିଲା, ବଡ଼ ଦାଣ୍ଡେ ଘୋ ଘୋ। କାଳିଆ କହୁଛି, କାଳିଆ କହୁଛି ବୁଲିବାକୁ ଯିବ କୋଉଠି ଥୋଇବୁ ଥୋ। ଆଗରେ ଭିଡ଼, ପଛରେ ଭିଡ଼, ମଝିରେ ପଣ୍ଡା ପେଟ ବାହାର। କିଏ ହସୁଛି, କିଏ କାନ୍ଦୁଛି, ରଥରେ କଳା ଠାକୁର ଅବଡ଼ା ହାଟରେ ଉଡ଼ିଲେ କାହୁଲ, ଆନନ୍ଦ ବଜାର କାହିଁକି ଯାଉଲ? ଅବଡ଼ା ହାଟରେ ଉଡ଼ିଲେ କାହୁଲ, ଆନନ୍ଦ ବଜାର କାହିଁକି ଯାଉଲ? ନଦିନ ପାଇଁ ଜଗା ପରଦେଶୀ ହେଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି ଗଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି ଗଲା, ବଡ଼ ଦାଣ୍ଡେ ରଥ ଚକ ଘିରି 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 ଗଲା। ଓ ଭଗତେ, ଓ ଭଗତେ, ରଥ ଯାଏ ଗଡ଼ି ଗଡ଼ି, ରଥ ଯାଏ ଗଡ଼ି ଗଡ଼ି, କାଳିଆ ଆଖିରେ ଆଖି ମିଶେଇଲେ ପାପ ସବୁ ଯିବ ଝଡ଼ିରେ, ପାପ ସବୁ ଯିବ ଝଡ଼ି। ଘଣ୍ଟ ବାଜୁଛି, ଶଙ୍ଖ ଶୁଭୁଛି, ପାଗଳ ହେଇ କିଏ ନାଚୁଛି, କିଏ ଭକତ ଦୂରୁ ଆସିଛି, ଗଡୁନି ରଥ ରହିଯାଉଛି, ଚନ୍ଦନ ବରସା ବରସି ଯାହେଲୋ, ମାଉସୀ ମନ୍ଦିର ପାଖେଇ ଆସେଲୋ, ନଦିନ ପାଇଁ ଜଗା ପରଦେଶୀ ହେଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି ଗଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି ଗଲା। ହାୟ ରେ, ହାୟ ରେ, ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି ଗଲା, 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 ବଡ଼ ଦାଣ୍ଡେ ରଥ ଚକ ତିକ୍ତା ତିକ୍ତା ଏଇ ତିକ୍ତା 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 ତିକ୍ତା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି ଗଲା, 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 ବଡ଼ ଦାଣ୍ଡେ ରଥ ଚକ ଘିରି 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 ଗଲା।
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ ସିଜନ୍ 2ରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ହନୁମାନଙ୍କର ଗୁରୁ କିଏ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ହନୁମାନଙ୍କର ଗୁରୁ ହେଲେ ଭାସ୍କର ଦେବତା ବା ସୂର୍ଯ୍ୟ ଦେବତା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି, କରତାଳି ସହିତ ସ୍ୱାଗତ କରିବା। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଶେଷରେ ପାତ୍ର ଇଲେକ୍ଟ୍ରୋନିକ୍ସ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ season 2, special partner Pragati Milk, co powered by Ruchi Masala କାର୍ଯ୍ୟକ୍ରମ ପରିବାର ତରଫରୁ ଟାଙ୍ଗୀ ମଦନମୋହନ ସାହିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।